ସଭାପତି ମହୋଦୟ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ, ମୋର ବନ୍ଧୁ ଡକ୍ଟର ଶ୍ରୀନିବାସ ରାଓ, ସାହିତ୍ୟ ଏକାଡେମୀର ସୁଯୋଗ୍ୟ ସମ୍ପାଦକ, ବିଖ୍ୟାତ ଶିକ୍ଷାବିତ୍ ଡକ୍ଟର ଟି.ଭି. କଟ୍ଟିମନି, ସ୍ନେହର ଶ୍ରୀମତୀ ଇତି ସାମନ୍ତ ଏବଂ ସର୍ବଶେଷରେ ଏ ସମଗ୍ର ପ୍ରତିଷ୍ଠାନର ପ୍ରବର୍ତ୍ତକ ଏକ ଅନନ୍ୟ ବ୍ୟକ୍ତିତ୍ୱ ଶ୍ରୀ ଅଚ୍ୟୁତ ସାମନ୍ତ ଏବଂ ସର୍ବୋପରି ଆପଣମାନେ ସାହିତ୍ୟ ପ୍ରେମୀ ସୁଧୀବୃନ୍ଦ। ଜୀବନରେ ବେଶ କେତୋଟି ପୁରସ୍କାର ମିଳିଛି, ସମ୍ମାନ ପୁରସ୍କାର ତାକୁ କୁହାଯାଏ। ମୋର ପ୍ରତିକ୍ରିୟା ସବୁବେଳେ ସଂଯତ ହୋଇକି ରହିଥାଏ। ଆଜି କିନ୍ତୁ ଏହାକୁ ମୁଁ ସମ୍ମାନ କିମ୍ବା ପୁରସ୍କାର ଭାବରେ ଗ୍ରହଣ କରୁନାହିଁ, ଗୋଟେ ଆଶୀର୍ବାଦ ଭାବରେ ଗ୍ରହଣ କରୁଛି। ମାତୃଜାତିର ସ୍ମୃତିର ଆଶୀର୍ବାଦ। ମାତୃଜାତିର ସ୍ମୃତି ବୋଲି କାହିଁକି କହିଲି ସେଟା ଟିକେ ପରେ କହିବି, କିନ୍ତୁ ଇଏ ଏକ ପ୍ରତୀକ ଭାରତବର୍ଷର ଅଗଣିତ ମୂକ ନିର୍ଯାତିତା ଏବଂ ସର୍ବଂସହା ମାତୃଜାତିର ପ୍ରତୀକ ଯୋଉ ନୀଳିମା ରାଣୀ, ମୁଁ ତାଙ୍କୁ ସମଗ୍ର ମାତୃଜାତି ପ୍ରତୀକ ହିସାବରେ ଗ୍ରହଣ କରିକି ତାଙ୍କ ସ୍ମୃତିରେ ପ୍ରବର୍ତ୍ତିତ ଏ ପୁରସ୍କାରକୁ ମୁଁ ଆଶୀର୍ବାଦ ଦେଉଛି। ଭାରତର ମାତୃଜାତି, ସେମାନଙ୍କ ସ୍ନେହର କୌଣସି ବିକଳ୍ପ ତ ନଥାଏ, ପ୍ରତିଦାନର ଆଶା ନଥାଏ। ସେଇ ମାତୃଜାତିର ସେବା ଯିଏ କେବେ ସ୍ୱୀକୃତି ସ୍ୱପ୍ନ ମଧ୍ୟ ଦେଖେ ନା, ସେଇ ମାତୃଜାତି ପ୍ରତୀକ ନାମରେ ଏ ପୁରସ୍କାର ପ୍ରବର୍ତ୍ତିତ। ମୁଁ କୃତଜ୍ଞ। ମାତା ବିଶ୍ୱାସର ପ୍ରତୀକ। ଗୋଟିଏ ସାଧାରଣ ପ୍ରଶ୍ନ ମୁଁ ଉପସ୍ଥାପନ କରୁଛି। ଆମେ ଆମର ଜୀବନ ଯାତ୍ରାରେ କାହାକୁ ଅବଲମ୍ବନ କରିଥାଉ, କାହାକୁ ଅବଲମ୍ବନ କରି ଆମେ ଆମର କଦବା ଦୁର୍ଗମ କଦବା ସୁଗମ ଜୀବନଯାତ୍ରା ଅବ୍ୟାହତ ରଖିଥାଇପାରୁ? ଖାଦ୍ୟପେୟ ତ କୀଟପତଙ୍ଗଠୁ ଆରମ୍ଭ କରି ବ୍ୟାଘ୍ର, ସିଂହ, ହାତୀ ସମସ୍ତଙ୍କ ପାଇଁ ପ୍ରୟୋଜନ। କିନ୍ତୁ ସେମାନେ ଖାଲି ଜିଇଥାନ୍ତି, ଜୀବନର ଗତିପଥରେ ଅଗ୍ରସର ହେଉନଥାନ୍ତି। ସେମାନେ ୟୁନାଇଟେଡ୍ ନେସନ୍ସ ତିଆରି କରନ୍ତି ନାହିଁ, ପାର୍ଲାମେଣ୍ଟ ତିଆରି କରନ୍ତି ନାହିଁ, ସାହିତ୍ୟ ଏକାଡେମୀ ତିଆରି କରନ୍ତି ନାହିଁ କିମ୍ବା କିଟ୍ ବିଶ୍ୱବିଦ୍ୟାଳୟ ତିଆରି କରନ୍ତି ନାହିଁ। ଯେଉଁମାନେ ଏସବୁ ତିଆରି କରନ୍ତି, ନିର୍ମାଣ କରନ୍ତି, ଯେଉଁ ପ୍ରଗତିଶୀଳ ମାନବତା, କେବେ ଆମେ ଚିନ୍ତା କରିଛୁ କି କୋଉ ବିଶେଷ ପ୍ରାଥମିକ ଉପାଦାନକୁ, ଅନିବାର୍ଯ୍ୟ ଉପାଦାନକୁ ଭିତ୍ତି କରି ଆମେ ଆମ ସେଇ ଜୀବନଯାତ୍ରା ଅବ୍ୟାହତ ରଖିଥାଉ? ସେଇ ଉପାଦାନଟି ନାମ ହେଲା ବିଶ୍ୱାସ। ଆମେ ସଚେତନ ହେବା ଉଚିତ, ସେଇ ଉପାଦାନର ନାମ ହେଲା ବିଶ୍ୱାସ। ପ୍ରତି ମୁହୂର୍ତ୍ତରେ ଜୀବନରେ ଆପଣମାନେ ଏଠିକି ସମବେତ ହୋଇଛନ୍ତି ଏଇ ବିଶ୍ୱାସରେ ଯେ ଏଇ ପ୍ରତିଷ୍ଠାନ ଆପଣଙ୍କର ସାହଚର୍ଯ୍ୟ, ଆପଣଙ୍କର ସହାନୁଭୂତି ଦାବି କରେ। ଏ ପ୍ରତିଷ୍ଠାନ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ସାହସ କରିଛି, ତାର କାରଣ ସେମାନଙ୍କର ବିଶ୍ୱାସ ଅଛି ଯେ ଏମିତି କିଛି ସେମାନେ ଉପସ୍ଥାପନ କରିବାକୁ ଯାଉଛନ୍ତି ଯାହା ତାତ୍ପର୍ଯ୍ୟ ଅଛି ସମସ୍ତଙ୍କ ପାଇଁ। ପ୍ରତି ପଦକ୍ଷେପ ମୁଁ ନିଏ ବିଶ୍ୱାସ ଯେ ଧରା ମୋତେ ଫାଙ୍କି ଦେବ ନାହିଁ, ଚାଲିଯିବ ନାହିଁ। ହଁ, ବିଶ୍ୱାସଘାତକର ଉଦାହରଣ ବହୁତ ରହିଛି, କିନ୍ତୁ ସମଗ୍ର ଯୋଉ ବିଶ୍ୱାସର ଭିତ୍ତି ତା ତୁଳନାରେ ସେ କିଛି ନୁହେଁ। ଯେତେବେଳେ ଶିଶୁ ଭୂମିଷ୍ଠ ହୁଏ, ତା ପ୍ରଥମ ଯୋଉ କ୍ରନ୍ଦନ, ସେ ବିଶ୍ୱାସର ଘୋଷଣା ଯେ ମୋର କ୍ରନ୍ଦନ ଶୁଣିବା ପାଇଁ ଅଛନ୍ତି ସହାନୁଭୂତିଶୀଳ ବାହୁମାନେ ମୋତେ କୁଣ୍ଢେଇ ନେବେ, ଧରି ନେବେ, ଟେକି ନେବେ, ତୋଳି ନେବେ। ଶିଶୁର ପ୍ରଥମ କ୍ରନ୍ଦନର ମର୍ମ ହେଲା ବିଶ୍ୱାସର ଘୋଷଣା। ଏବଂ ସେଇ ବିଶ୍ୱାସ ଭାରତର ପରମ୍ପରାରେ କେତେ ବେଶୀ। ମାତୃକୋଳରେ ସନ୍ତାନ ଯେତେବେଳେ ବଢୁଥାଏ ଆସ୍ତେ ଆସ୍ତେ, ଯୋଉ ପ୍ରଥମ ଉପାଦାନକୁ ନେଇକି ସେ ବଢୁଥାଏ ସେ ହଉଛି ବିଶ୍ୱାସର ଉପାଦାନ। ମା ଉପରେ ସମଗ୍ର ନିଃସର୍ତ୍ତ ବିଶ୍ୱାସର ଉପାଦାନ। ଆଜି ଆମେ ଭୁଲି ଯାଇଛୁ ଯେ ଭାରତର ପରମ୍ପରାରେ କେତେ ବଡ଼ ପ୍ରଜ୍ଞା ୟା ପଛରେ ରହିଛି, ଏଇ ମାତୃଶକ୍ତି ପଛରେ ରହିଛି। ମୁଁ ଗୋଟେ ଦୃଷ୍ଟାନ୍ତ ମନେ ପକାଉଛି, କହୁଛି ଆପଣଙ୍କୁ। ବେଶ କେତେ ବର୍ଷ ତଳେ ମୁଁ ଆଶ୍ରମ ପ୍ରଥମ ଆସିଥାଏ, ମାଙ୍କର ଗୋଟେ ବିବୃତ୍ତି କଥା ପ୍ରସଙ୍ଗରେ ମା କହୁଥାନ୍ତି, ସେ କାଳୀ ମହାକାଳୀ ଏଇ ଯୋଉ କନସେପ୍ଟ ତାର ବ୍ୟାଖ୍ୟା କରୁ କରୁ ହଠାତ୍ କହିଲେ, "Kali is the mother, Shiva is the son." ମୁଁ ତଟସ୍ଥ ହେଇଗଲି, ଅନେକ ତଟସ୍ଥ ହେଇଯାଇଥିବେ। Kali is the mother, Shiva is the son. ଆମ ସମଗ୍ର ସଂସ୍କାରଗତ ଯୋଉ ବିଶ୍ୱାସ ତାକୁ ଦୋହଲେଇ ଦଉଛି ଏ ଷ୍ଟେଟମେଣ୍ଟ। କଥା କଣ ଭୁଲିଗଲି ତାପରେ ସେ କଥା। ଦିନେ ଶାନ୍ତିନିକେତନରୁ ମୋର ଇଚ୍ଛା ହେଲା ଦେଖିବା ପାଇଁ ଟିକେ ତାରାପୀଠ ବୋଲି ଗୋଟେ ସ୍ଥାନ, ବିଶେଷ ସ୍ଥାନ ଦେଖିବାକୁ ମୋର ଆଗ୍ରହ ଥାଏ, କିନ୍ତୁ ବାମାକ୍ଷେପାଙ୍କ ଚରିତ୍ର ମୋତେ ବଡ଼ ଅଭିଭୂତ କରୁଥାଏ। ସେଇ ଯୋଗୁଁ ମୁଁ ଟିକେ ଦେଖିବାକୁ ଚାହିଁଲି ଯୋଉ ତାରାପୀଠ ବା ଶକ୍ତିପୀଠ ବୀରଭୂମ ଜିଲ୍ଲାରେ ରହିଛି, ଶ୍ମଶାନରେ ଅଛନ୍ତି ଅଧିଷ୍ଠାତ୍ରୀ ମହାକାଳୀ, ତାଙ୍କୁ ଦେଖିବାକୁ ଟିକେ ଚାହିଁଲି, ରୁଦ୍ରକାଳୀ। ଜଣେ ବଡ଼ ବଙ୍ଗ ସରକାର ଜଣେ ବଡ଼ ଅଫିସର ମୋତେ ମୋ ସହଯାତ୍ରୀ ହେଲେ। ସେ ଆଗରୁ ଖବର ଦେଇଥାନ୍ତି, ତାଙ୍କର ବନ୍ଧୁମାନେ ମୋତେ ଅପେକ୍ଷା କରିଥାନ୍ତି, କିନ୍ତୁ ଭୀଷଣ ବର୍ଷା ହେଉଛି ରାସ୍ତାରେ। ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ମନ୍ଦିର ଲୋକାରଣ୍ୟ ଥାଏ, କିନ୍ତୁ ସେଦିନ ଜନଶୂନ୍ୟ ପ୍ରାୟ, ଭୟଙ୍କର ବର୍ଷା ଝଡ଼ ବାହାରେ। ଆମେ ଭିତରକୁ ଗଲୁ। ଶେଷ କେତେ ଜଣ ଭକ୍ତ ପୂଜା ନିବେଦନ କରୁଥାନ୍ତି, ସେମାନେ ଚାଲିଗଲେ। ତାପରେ ପୂଜାରୀ କହୁଛନ୍ତି, ଆପଣ ଯଦି ନିଶାର୍ଦ୍ଧ ପର୍ଯ୍ୟନ୍ତ ଅପେକ୍ଷା କରିବେ ତେବେ ଆପଣଙ୍କୁ ଗୋଟାଏ ଏଭଳି ଜିନିଷ ଦେଖା ଆପଣ ଦେଖିପାରିବେ ଯାହା ସଚରାଚର କେହି ଦେଖନ୍ତି ନାହିଁ। ମୋର ବନ୍ଧୁ ପ୍ରତି ତାଙ୍କର ଅନୁରୋଧ ଯୋଗୁଁ ସେ କହିଲେ, ମୋ ଯୋଗୁଁ ମୋତେ ସେ ଚିହ୍ନନ୍ତି ନାହିଁ। ଆମେ ରହିଗଲୁ। ନିଶାର୍ଦ୍ଧ ପରେ ଠିକ ଗୋଟେ ମୁହୂର୍ତ୍ତ ଆସିଲା ଯେତେବେଳେ ସେ ସୁନ୍ଦର ଦେବୀ ମୂର୍ତ୍ତି, ସୁନାର ବଦନ, ହଠାତ୍ ତାଙ୍କ କେଶ ଝିକିକି ବାହାର କରିଦେଲେ। ମୁଁ ତ କାବା ହେଇଗଲି, ସକ୍ଟ, ଇଏ କଣ କରୁଛନ୍ତି? ତାପରେ ସୁନାର ମୁହାଁ ଖୋଲିନେଲେ, ଗୋଟିଏ ପରେ ଗୋଟିଏ ଦୁର୍ମୂଲ୍ୟ ବସ୍ତ୍ର ଖୋଲି ଦଉଛନ୍ତି। ସେଠୁ ଖାଲି ପ୍ରସ୍ତରଟିଏ ରହିଛି, ଶିଳାଟିଏ ରହିଛି, ଯାହାର ମର୍ମ ବୁଝିବା ସମ୍ଭବ ନୁହେଁ। ସେଇ ଶିଳା ସୁଦୂର ଅତୀତର ସୃଷ୍ଟି ପ୍ରାରମ୍ଭ ସମୟରେ ଗୋଟାଏ ଅପୂର୍ବ ସତ୍ୟର ପ୍ରତିଭୂ ସେଇ ଶିଳା ଖଣ୍ଡିକ। ସେ କଣ? ଯେତେବେଳେ ସମୁଦ୍ର ମନ୍ଥନରେ ଉଦ୍ଭୂତ ବିଷତକ କଣ୍ଠାଗ୍ର କରିକି ବିଷତକ ନିଜେ ଶୋଷି ନେଇକି ପିଇ ନେଇକି ନୀଳକଣ୍ଠ ହେଇଗଲେ ଶିବ। ଖାଲି ନୀଳକଣ୍ଠ ହେଇଗଲେ ଆମେ ଜାଣୁ ସତକ, କିନ୍ତୁ ତାପର କଥା ଆମେ ଜାଣୁନା ପ୍ରାୟ। ସେ ଅପ୍ରକୃତିସ୍ଥ ହେଇଗଲେ, ଦୋଦୁଲ୍ୟମାନ ତାଙ୍କ ଚେତନା କାର୍ଯ୍ୟକାରୀ ଲିପ୍ତ ହଉନି ସତେ ହବା। ସେଇ ମୁହୂର୍ତ୍ତରେ ଶିବଙ୍କୁ ବକ୍ଷରେ ଧାରଣ କରିକି ମାତୃସ୍ତନ୍ୟ ଦେଇକି ତାଙ୍କୁ ପ୍ରକୃତିସ୍ଥ କଲେ ମହାକାଳୀ। Kali is the mother, Shiva is the son. Bharatvarsh ଏଇ ଯୋଉ ଅନନ୍ୟ କିମ୍ବଦନ୍ତୀ, ଅନନ୍ୟ ପରମ୍ପରା, ଯାହାକୁ ଆମେ ଆଜି ବିସ୍ମୃତି ହେଇଛୁ। ମୁଁ କହିଲି ସ୍ମୃତି ବୋଲି କହିଲି, କାରଣ ମୁଁ ଜାଣିନା ଠିକ, କିନ୍ତୁ ଅନେକ ଅଭିଯୋଗ ପାଇଁ, ଅନେକ କିଛି ପାଇଁ, ଅନେକ ଏପରିକି ମଣିଷର ତ ଆଜି ପାରସ୍ପରିକ ସମ୍ପର୍କ ଖୁବ କମ। ଏବେ ମୁଁ କହୁଥିଲି ବ୍ରହ୍ମପୁର ୟୁନିଭର୍ସିଟି ଗୋଟେ ସଭାରେ 2 ଦିନ ତଳେ ଯେ ଆଜି ମଣିଷର ପରିଚିତ ସଂଖ୍ୟା ବହୁତ, କିନ୍ତୁ ବନ୍ଧୁ ସଂଖ୍ୟା ଅତି ବିରଳ। ଦିନେ କୌଣସି ସହର ରାଜପଥରେ ମୁଁ ଯାଉ ଯାଉ ମୋର ଯିଏ ସହଯାତ୍ରୀ, ସେଇଠିକାର ବାସିନ୍ଦା ସିଏ, ମୁଁ ହଠାତ୍ କହିଦେଲି, ଏ କୋଠା ସବୁ କେଡ଼େ ସୁନ୍ଦର, କୋଠା ସବୁ କେଡ଼େ ମନୋରମ, କି ସୁନ୍ଦର ଆର୍କିଟେକ୍ଚର। ଗମ୍ଭୀର ଭାବରେ ସେ ବନ୍ଧୁ କହୁଛନ୍ତି, କୋଠା ତକ ସୁନ୍ଦର, ତା ଭିତରେ କିନ୍ତୁ ଭଙ୍ଗା ସଂସାର। ପରସ୍ପର ବିରୋଧୀ ଏତିକି ଅଭିଜ୍ଞତା ଆମର ହେଇପାରେ, ତାର ବିବରଣୀ ଦେବା ଭଳିଆ ପରିବେଶ ନୁହେଁ। ଏଇ ଯୋଉ ପରିବେଶର ଅଭିଶାପ, ଆଜିର ଯାନ୍ତ୍ରିକ ପରିବେଶର ଅଭିଶାପ, ଏଥିରେ ମା ଆଉ ସନ୍ତାନ ଭିତରେ ମଧ୍ୟ ସୌହାର୍ଦ୍ଦ୍ୟ ଧୀରେ ଧୀରେ ମଳିନ ହେଇଯାଉଛି। ଏଇ ଆଶଙ୍କା କରିବା ଯଥେଷ୍ଟ କାରଣ ରହିଛି। ଆଶା କରେ ଜଣେ ଆପଣମାନଙ୍କର ଆମର ଅଜଣା ମା ପ୍ରତି ଅଚ୍ୟୁତ ବାବୁ, କଲ୍ୟାଣୀ ଶ୍ରୀମତୀ ଇତି, ଏମାନଙ୍କର ଏଇ ଯୋଉ କୃତଜ୍ଞତା ବୋଧ, ଯୋଉ କୃତଜ୍ଞତା ବୋଧ ଭିତରେ ଏଇ ଜାତୀୟ ସମ୍ମାନ ଜନ୍ମ ଆମକୁ ସ୍ମରଣ କରାଇଦେବ ମାତୃଜାତି କଣ, ମା ପ୍ରତି ଆମର କର୍ତ୍ତବ୍ୟ।
ଶେଷରେ କୃତଜ୍ଞ ଭାବରେ ମୁଁ ପୁରସ୍କାର ଗ୍ରହଣ ସମ୍ମାନ ଗ୍ରହଣ କରୁଛି। ପ୍ରଥମତଃ ଏକ ଜାତୀୟ ସମ୍ମାନ ପ୍ରବର୍ତ୍ତନ କରିଛନ୍ତି, ଆପଣଙ୍କୁ କୃତଜ୍ଞ ମୁଁ ଅଚ୍ୟୁତ ବାବୁ। ଦ୍ୱିତୀୟତଃ ମୋତେ ଦେଇଛନ୍ତି ପ୍ରଥମ ଥର ପାଇଁ, ମୁଁ ଆହୁରି କୃତଜ୍ଞ। ତୃତୀୟତଃ ଏଇଟା ଆମକୁ ସ୍ମରଣ କରିଦେବ ମାତୃଜାତିର ମହତ୍ଵ, ସେ ପାଇଁ ଅଧିକ କୃତଜ୍ଞ। ଆପଣଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଶା କରେ ତାଙ୍କର ନିର୍ବାଚନ ଭୁଲ ହେଇନାହିଁ ମନେ ହୁଏ ଆପଣଙ୍କ ପ୍ରତିକ୍ରିୟାରୁ, ଏବଂ ସେ ପାଇଁ ମୁଁ ଆପଣଙ୍କ ପ୍ରତି ବିଶେଷ କୃତଜ୍ଞ। ବହୁତ ଧନ୍ୟବାଦ।
ଆମେ ଖୁବ୍ ନମ୍ରତାର ସହିତ କହିବାକୁ ଚାହିଁବୁ, କାରଣ ବିଶାଳ ପ୍ରତିଭା ପ୍ରତି ଏହା ମୂଲ୍ୟାଙ୍କନ ନୁହେଁ, କେବଳ ସମ୍ମାନଜନକ ସମର୍ପଣ। ଆମେ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2019 ଭାବରେ ଏ ବରେଣ୍ୟ ସାହିତ୍ୟ ସାଧକଙ୍କୁ ସ୍ୱର୍ଣ୍ଣ ପଦକ, 5 ଲକ୍ଷ ଟଙ୍କା, ସନଦପତ୍ର ଏବଂ ଉପଢୌକନ ପ୍ରଦାନ କରିଛୁ। ମୁଁ ଆରମ୍ଭରୁ କହିଛି, ଏହା ଖୁବ୍ ନମ୍ରତାର ସହିତ ମୁଁ ନିବେଦନ ରଖିବି, ଆଉ ଏକ ହୃଦୟ ଭରା କରତାଳିରେ ଆମେ ପୁନଶ୍ଚ ଶୁଭେଚ୍ଛା ଜ୍ଞାପନ କରୁଛୁ।